ଫେସବୁକରେ ରିକ୍ୱେଷ୍ଟ, ପରେ ମେକଅପ୍ ଭଳି ଭିଡିଓ କଲ୍। ସୌନ୍ଦର୍ଯ୍ୟର ମାୟାଜାଲ ଖେଳାଇ ଇନଫର୍ମେସନ କାଢ଼ିବାର ଯୋଜନା। ପାକିସ୍ତାନ ଯୁବତୀଙ୍କ ସୁନ୍ଦରତା ଜାଲରେ ଫସୁଛନ୍ତି କି ଭାରତୀୟ ସେନାର ଯବାନ? ହନିଟ୍ରାପର ଶିକାର ପାଲଟି ଦେଇ ଦେଉଛନ୍ତି କି ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ? ଉତ୍ତରାଖଣ୍ଡର ଜଣେ ଯୁବକଙ୍କୁ ଦେଶର ସୁରକ୍ଷା ସମ୍ବନ୍ଧୀୟ ଖବର ଲିକ୍ କରିବା ଅଭିଯୋଗରେ ଗିରଫ କରିଛି ଗୁଇନ୍ଦା ବିଭାଗ। ଯୁବକ ଜଣକ ଭାରତୀୟ ସେନାରେ କାମ କରୁଥିବା ସମୟରେ ଜଣେ ପାକିସ୍ତାନୀ ଯୁବତୀଙ୍କ ସମ୍ପର୍କରେ ଆସିଥିଲେ। ଫେସବୁକରୁ ଆରମ୍ଭ ସମ୍ପର୍କ, ପରେ ଭିଡିଓ କଲ୍ରେ କଥାବାର୍ତ୍ତା। ଏମିତି ଢଙ୍ଗରେ ରୂପଜାଲ ଖେଳାଇ ଯବାନଙ୍କଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କାଢ଼ି ନେଇଥିଲେ ପାକିସ୍ତାନୀ ରୂପସୀ। ଯବାନଙ୍କଠୁ ମିଳିଥିବା ମୋବାଇଲକୁ ଯାଞ୍ଚ କଲା ପରେ କିଛି ଏଭଳି ଆଖି ତରାଟି ଦେଲା ଭଳି ସତ ସାମ୍ନାକୁ ଆସିଛି। ତେବେ ଯୁବତୀଙ୍କ କିଛି ଭିଡିଓ ଗୁଇନ୍ଦା ବିଭାଗ ହାତରେ ଲାଗିଛି। ସନ୍ଦିଗ୍ଧ ଯୁବତୀ ଜଣକ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇଏସ୍ ପାଇଁ କାମ କରୁଥିବାର ସନ୍ଦେହ କରୁଛି ତଦନ୍ତକାରୀ ସଂସ୍ଥା। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ଗଲା କିଛି ବର୍ଷ ହେବ ଦେଶରେ ହନିଟ୍ରାପର ଘଟଣା ବଢ଼ିଥିବା ଦେଖିବାକୁ ମିଳୁଛି। ଆଗାମୀ ଦିନରେ ଏଥିପ୍ରତି ଅଧିକ ସଚେତନତା ଅବଲମ୍ବନ ନ କରାଗଲେ ଆଗକୁ ଦେଶର ସୁରକ୍ଷା ଯେ ଶତ୍ରୁ ହାତର ଦସ୍ତାବିଜ ସାଜିଥିବ, ସେଥିରେ ତିଳେ ହେଁ ସନ୍ଦେହ ନାହିଁ। Report, Odisha reporter.